ଛାଡ଼ିଲେନି, ତାଡ଼ିନେଲେ ଆଖି। ରାଜ୍ୟରେ ଏବେ ମନ୍ଦିର ଲୁଟେରାଙ୍କ ଆତଙ୍କ। ଭଗବାନଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। କେଉଁଠି ଆଖି ତାଡ଼ି ନେଉଛନ୍ତି ତ କେଉଁଠି ମୁକୁଟ ଓ ହୁଣ୍ଡି ଉପରେ ଆଖି ପକାଉଛନ୍ତି। କଟକ, ଗଞ୍ଜାମ, ଅନୁଗୁଳ ଭଳି ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସିଛି ସାଂଘାତିକ ଚୋରିର ଚିତ୍ର। କଟକ ବାରଙ୍ଗ ଥାନା ଅଞ୍ଚଳରେ ଏକାଧିକ ମନ୍ଦିରରୁ ସିରିଜ ଚୋରି। ଦୁର୍ବୃତ୍ତମାନେ କନକଦୁର୍ଗା ମନ୍ଦିର ଓ କଣ୍ଟାପାଟଣା ମଠ ପରିସରରେ ଥିବା ଜଗନ୍ନାଥ, ଲକ୍ଷ୍ମୀ ଓ ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ବ୍ୟାପକ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଦାଢ଼ାପାଟଣା କନକଦୁର୍ଗା ମନ୍ଦିରର ତାଲା ଭାଙ୍ଗି ଲୁଟି ନେଇଛନ୍ତି ସୁକୁଟ ଓ କାନବାଳି। ବାରଙ୍ଗ ଥାନା ପୁଲିସ ଓ କଟକ ଗ୍ରାମାଞ୍ଚଳ ଜୋନ୍ 4 ଏସିପି ଅମିତାଭ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହନୁମାନଙ୍କ ମନ୍ଦିରରେ ଗୋଟେ ମୁକୁଟ ଏବଂ କଠଉ ହଳେ ଚାନ୍ଦିର ଏବଂ ମା ଲକ୍ଷ୍ମୀଙ୍କର ଗୋଟେ ଚାନ୍ଦିର ହାର ଆଉ ମା ମଙ୍ଗଳାଙ୍କର ମୁକୁଟ, ଗୋଟେ ବଡ଼ ମୁକୁଟ ଲାଗିଥିଲା ଏବଂ ତାଙ୍କ ଆଖି ବି ତାଡ଼ିକି ନେଇଯାଇଛନ୍ତି, ଆଖିଟା ଯେଉଁ ଲାଗିଥିଲା ଚାନ୍ଦିର, ଏବଂ ଗୋଟେ ଲକେଟ୍ ଲାଗିଥିଲା ମଧ୍ୟ, ସେ ଲକେଟ୍ଟା ବି ନେଇଯାଇଛନ୍ତି ମା ମଙ୍ଗଳାଙ୍କର। ନାଇଁ, ସବୁ ଚାନ୍ଦିର ଆଉ ଲାଗିଥିଲା, ତାକୁ ନେଇଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ କାଳୀ ମନ୍ଦିରରୁ ବି ବଡ଼ ଧରଣର ଚୋରି ହୋଇଛି। ଜନବସତି ଅଞ୍ଚଳରେ ମନ୍ଦିରଟି ଥିଲେ ସୁଦ୍ଧା ଲଗାଣ ବର୍ଷାର ସୁଯୋଗ ନେଇ ବିଳମ୍ବିତ ରାତିରେ ଏ କାଣ୍ଡ ଭିଆଇଛନ୍ତି ଲୁଟେରା। ସୁନା ଓ ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀ ଲୁଟିବା ସହିତ ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ଓ ହାର୍ଡଡିସ୍କ ବି ସାଙ୍ଗରେ ନେଇ ପଳାଇଛନ୍ତି। 2 ଦିନ ତଳେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୌଶଳ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରୁ ଲୁଟ୍ ହୋଇଥିଲା। ଲୁଟେରାମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଓ ସୁନା ଲୁଟି ନେଇଥିଲେ।
ମାଆଙ୍କର ମୁଖ୍ୟ ଗୁଆ ମନ୍ଦିରର ଗୁଆ ମୂର୍ତ୍ତିର ମୁକୁଟ ପଳେଇଛି, ସୁନାର ଚନ୍ଦ୍ର ଗୋଟେ ପଳେଇଛି ହେରି। ତାପରେ ବଡ଼ ପଥର ମୂର୍ତ୍ତିର ମୁଖ୍ୟ ମୁକୁଟ ପଳେଇଛି, ମଥାମଣି ଯାଇଛି ହେରି, ହାର ଦୁଇଟା ପଳେଇଛି ହେରି। ତା ମୁଣ୍ଡ ଉପରେ ଆଉ ଗୋଟେ ମୁଣ୍ଡଟେ ଥିଲା ମାଆଙ୍କର ଛାପ, ସେ ଆର୍ଚରେ ଲାଗିଥିଲା, ସେଇଟା ବି ନେଇକି ପଳେଇଛି। ସିସିଟିଭି ବି ଲାଗିଛି, ସିସିଟିଭିର ହାର୍ଡ଼ ଡିସ୍କ ବି ନେଇକି ପଳେଇଛନ୍ତି ସେମାନେ।
ରାଜ୍ୟରେ ପ୍ରତିଦିନ ମନ୍ଦିର ଲୁଟ୍ ଘଟଣା ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ପୋଲିସର ପାଟ୍ରୋଲିଂକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଛେଣ୍ଡିପଦାରୁ ଭାଗ୍ୟରଥୀ, ଭଞ୍ଜନଗରରୁ ରବୀନ୍ଦ୍ର ଓ ବାରଙ୍ଗରୁ ରୁଦ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।